ସାଙ୍ଗ ହୋଇ ବୁଲୁଛନ୍ତି କଳା ଧଳା ମହାବଳ ବାଘ। ବାଘ ଦେଖି ଖୁସି ହେଲେ ବନ ବିଭାଗ। ଦୁଇଟି ମହାବଳ ବାଘ ସାଥୀ ହୋଇ ଘୁରି ବୁଲୁଛନ୍ତି। ଜଣେ କଳା ଆଉ ଜଣେ ଧଳା। ଦୁହିଁଙ୍କ ଉଚ୍ଚତା ବି ସମାନ। ଜଙ୍ଗଲ ଭିତରେ ଦୁହେଁ ସାଥୀ ହୋଇ ଘୁରି ବୁଲୁଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ବନ ବିଭାଗ ଦୁଇ ବାଘକୁ ଦେଖି ବେଶ୍ ଖୁସି ହୋଇପଡ଼ିଛନ୍ତି। ତେବେ ଏହି ଦୁଇ ମହାବଳ ବାଘ କେଉଁଠି ଘୁରି ବୁଲୁଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଶିମିଳିପାଳ ଜଙ୍ଗଲରେ ହାତୀ ଗଣୁଥିବା ବେଳେ ମହାବଳ ବାଘ ଦେଖିବାକୁ ପାଇଲେ ବନ ବିଭାଗ। ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଗତ 22 ତାରିଖରୁ ଆରମ୍ଭ ହୋଇଛି ରାଜ୍ୟରେ ହାତୀ ଗଣନା କାର୍ଯ୍ୟକ୍ରମ। 3 ଦିନ ଧରି ଚାଲିବାକୁ ଥିବା ଏହି ହାତୀ ଗଣନା କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜଙ୍ଗଲମାନଙ୍କରେ ହେବା ସହିତ ଶିମିଳିପାଳରେ ମଧ୍ୟ ଚାଲିଛି ହାତୀ ଗଣନା। ଏହି ଗଣନା ସମୟରେ ସବୁଜ ବୀରମାନେ ଶିମିଳିପାଳ ଜଙ୍ଗଲର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପରେ ମଞ୍ଚା ବାନ୍ଧି ରାତିରେ ରହି ହାତୀଙ୍କର ଗତିବିଧି ଲକ୍ଷ୍ୟ କରିବେ। ତା ସହିତ ଜଙ୍ଗଲ ଭିତରେ ଥିବା ବିଭିନ୍ନ ଜଳାଶୟ ମାନଙ୍କରେ ହାତୀଙ୍କର ପାଦଚିହ୍ନ ଦେଖି ହାତୀ ଗଣନା କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ହାତୀ ଗଣନା ଚାଲିଥିବାର କିଛି ଫଟୋ ଓ ଭିଡ଼ିଓ ଆସିସାରିଥିବା ବେଳେ ହାତୀଙ୍କର ସଂଖ୍ୟା ମଧ୍ୟ ଖୁବ୍ ଶୀଘ୍ର ଆସିଯିବାର ରହିଛି। ଏହି ହାତୀ ଗଣନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶିମିଳିପାଳରେ ଲାଗିଥିବା ଗୋଟିଏ କ୍ୟାମେରାରେ ଦୁଇଟି ମହାବଳ ବାଘର ପ୍ରତିଛବି କଏଦ ହୋଇଛି, ଯେଉଁ ଫଟୋ ଚଳଚ୍ଚିତ୍ରରେ ଗୋଟିଏ କଳା ବାଘ ସହିତ ଆଉ ଗୋଟିଏ ମହାବଳ ବାଘର ପ୍ରତିଛବି ରହିଛି। ଦୁଇଟି ଯାକ ବାଘର ଉଚ୍ଚତା ପ୍ରାୟ ସମାନ ଥିବା ଯୋଗୁଁ ଗୋଟିଏ କି ଦୁଇଟି ବାଘ ଅଛନ୍ତି ସହଜରେ ଜାଣିବା କଷ୍ଟକର। ଏହି ଦୁଇଟି ବାଘ ଏକା ସାଙ୍ଗରେ ଏମିତି ଚାଲି ଚାଲି ଯାଉଛନ୍ତି ଯେ କଳା ବାଘଟି ମହାବଳ ବାଘର ଛାଇ ଭଳି ଦେଖାଯାଉଛି। ଶିମିଳିପାଳର ଏହି କଳା ଧଳା ବାଘର ଫଟୋ ଦେଖିବା ପରେ ଶିମିଳିପାଳ ପ୍ରେମୀଙ୍କ ମନରେ ଖୁସି ଦେଖିବାକୁ ମିଳୁଥିବା ସହିତ ଶିମିଳିପାଳରେ ହାତୀ ସଂଖ୍ୟା ବୃଦ୍ଧି ପାଇଥିବା ନେଇ ମନରେ ଆଶା କରାଯାଉଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।